ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ। ବିଦର୍ଭ ପୁତ୍ର ବଂଶ କଥା ଚତୁର୍ବିଂଶରେ ବ୍ୟବସ୍ଥା। ଶ୍ରୀ ଶୁକୋବାଚ। ଶୁଣ ରାଜନ କୁରୁବୀର, ବିଦର୍ଭ ଜାମଘ କୁମର। ଜାମଘ ରାଜକୁଳ ଯେଣେ, ଯେ କନ୍ୟା ଘରେ ଥିଲା ଆଣେ। ସେ କନ୍ୟା ବିଦର୍ଭେ ବରିଲା, ତା ଗର୍ଭେ ପୁତ୍ର ଉପୁଜିଲା। କୁଶ ଯେ କ୍ରଥ ହୁବେନି, ତୃତୀୟ ରୋମପାଦ ଘେନି। ବଭ୍ରୁ ଯେ ରୋମପାଦ ସୁତ, କୃତି ତାହାର ବୀର୍ଯ୍ୟେ ଜାତ। ଉଶିକ ତାହାର ନନ୍ଦନ, ତା ତହୁଁ ଚେଦି ଉତପନ୍ନ। ଚୈତ୍ୟାଦି ଏହି ବଂଶେ ହୋଇ, ସ୍ୱଧର୍ମେ ପାଳିଲେ ସେ ମହି। କ୍ରଥର ପୁତ୍ର କୁନ୍ତି ନାମ, ଧୃଷ୍ଟି ଯେ ତାହାର ନନ୍ଦନ। ନିବୃତ୍ତି ତାର ପୁତ୍ର ହୁଏ, ଦଶାର୍ହ ନାମେ ତାର ପୋଏ। ବ୍ୟୋମ ଯେ ତାହାର ସନ୍ତତି, ତହୁଁ ଜିମୂତ ଉତପତି। ବିକୃତି ତାହାର ନନ୍ଦନ, ତହୁଁ ଭୀମରଥ ଜନମ। ତାହାର ସୁତ ନବରଥ, ତହୁଁ ଦଶରଥ ସମ୍ଭୂତ। ଶଙ୍କୁନି ତାହାର ତନୟେ, କରମ୍ଭି ପୁତ୍ର ତାର ହୋଏ। ତାର ତନୟ ଦେବରାତ, ଯାର ମହିମା ପ୍ରମିତ। ତା ସୁତ ଦେବ କ୍ଷତ୍ର ନାମ, ସୁନ୍ଦର ପଣେ ଗୁଣଧାମ। ମଧୁ ତାହାର ବଂଶେ ଜାତ, କୁରୁବଂଶ ଯେ ତାର ସୁତ। ଅନୁ ତାହାର ବୀର୍ଯ୍ୟେ ଜାତ, ତାହାର ସୁତ ପୁରୁହତ୍ର। ଆୟୁ ଯେ ତାର ପୁତ୍ର ନାମ, ସାତ୍ୱତ ତାଠାରୁ ଜନମ। ତାହାର ହେଲେ ପୁତ୍ର ସାତ, ଶୁଣ କହିବା ପରୀକ୍ଷିତ। ଭଜମାନ ଭଜି ଦିବ୍ୟକ, ବୃଷ୍ଣି ଦେବା ଭୃଦ ଅନ୍ଧକ। ମହାଭୋଜ ସପ୍ତ ନାମ, ଏକୁ ଅନେକ ଗୁଣଧାମ। ଭଜମାନର ପତ୍ନୀ ଦୁଇ, ଆଦ୍ୟରେ ତିନି ସୁତ ହୋଇ। ନିର୍ମୋଚି ଧୃଷ୍ଟି ଯେ କିଙ୍କିଣ ପରୀକ୍ଷ କହୁ ତୋତେ ଶୁଣ। ଦ୍ୱିତୀୟ ପତ୍ନୀ ଗର୍ଭେ ଜାତ, ହୋଇଲେ ତାର ତିନି ସୁତ। ଶତାଜିତ ସହସ୍ରାଜିତ ଅୟୁତାଜିତ ତିନି ଭ୍ରାତ। ବଭ୍ରୁଜେ ଦେବା ବୃଦ୍ଧ ସୁତ, ଜନେ ଗାଆନ୍ତି ତା ଚରିତ। ଦୂରରୁ ଯେତେ ଗୁଣ ଗୁଣି, ଅଧିକ ଦେଖୁ ପରିମାଣି। ମନୁଷ୍ୟ ମଧ୍ୟେ ବଭ୍ରୁ ଶ୍ରେଷ୍ଠ, ଦେବାବୃଦ୍ଧ ଦେବଙ୍କ ଇଷ୍ଟ। ସେ ଦୁଇ ପୁରୁଷଙ୍କ କୂଳେ ଯେତେ ଜନ୍ମିଲେ ଭବ ଜଳେ। ଷଡ଼ ସହସ୍ର ପଞ୍ଚଷଷ୍ଠୀ, ପୁଣି ସହସ୍ର ଆଠ ଗୋଟି। ଘୋର ସଂସାରୁ ତରିଗଲେ, ନିଶ୍ଚଳେ ମିଳିଲେ କୈବଲ୍ୟେ। ଅତି ଧାର୍ମିକ ମହାଭୋଜ, ଅନେକ କାଳ କଲା ରାଜ୍ୟ। ଯେତେ ଉପୁଜିଲେ ତା ବଂଶେ, ଧରିଲେ ଭୋଜ ନାମକୁ ସେ। ବୃଷ୍ଣିର ସୁମିତ୍ର ନନ୍ଦନ, ପରେ ଯୁଦ୍ଧାଚିଜିତ ନାମ। ତାର ସନ୍ତତି ହୋଏ ସିନି, ଅନମିତ୍ରକୁ ଘେନିବେନି। ଅନମିତ୍ରର ପୁତ୍ର ନିମ୍ନ, ତା ଅଂଶେ ଦୁଇ ପୁତ୍ର ଜନ୍ମ। ପ୍ରସେନ ସତ୍ରାଜିତ ନାମ, ହୋଇଲେ ତାର ଗୁଣଧାମ। ସିନି ଯେ ଅନମିତ୍ର ସୁତ, ସତ୍ୟକ ତାର ବୀର୍ଯ୍ୟେ ଜାତ। ତାହାର ପୁତ୍ର ଯୁଯୁଧାନ, ଜୟ ତାହାର ପୁତ୍ର ନାମ। କୁଣି ତାହାର ତହୁଁ ଜାତ, ତାହାର ଯୁଗନ୍ଧର ସୁତ। ଅପର ବୃଷ୍ଣି ପୁତ୍ର ଦୁଇ, ଜନ୍ମିଲେ ବିଷ୍ଣୁ ତେଜ ବହି। ସଫଳକ ଚିତ୍ରରଥ ବେନି, ଗାନ୍ଧିନୀ ସଫଳକ ଭାମିନୀ। ଦ୍ୱାଦଶ ପୁତ୍ର ତାର ଘରେ ଜନ୍ମିଲେ ଅତି ପୁଣ୍ୟତରେ। ଅକ୍ରୂର ତହିଁ ଜ୍ୟେଷ୍ଠ ଜାଣ, ଶୁଣହ ତାହାଙ୍କର ନାମ। ଆସଙ୍ଗ ସାରମୟ ଦୁଇ, ମୃଦୁର ମୃଦ୍ବିଦ ଯେ ହୋଇ। ଗିରିଧର୍ମ ବୁଧ ସୁକର୍ମ, କ୍ଷତ୍ରପକ୍ଷ ଅରିମର୍ଦ୍ଦନ। ଗନ୍ଧମାଦନ ଶତ୍ରୁଘ୍ନ, ଦ୍ୱାଦଶେ ପ୍ରତିବାହୁ ନାମ। ଆବର ଏକ କନ୍ୟା ଥିଲା, ସୁଚିରା ନାମେ ତାର ହେଲା। ଅକ୍ରୂର ପୁତ୍ର ହୋଇବେନି, ଦେବବାନ ଉପଦେବ ଘେନି। ଚିତ୍ର ରଥର ଯେ ଆତ୍ମଜ, ତିନି ଭୁବନେ ତାର ତେଜ। ପୃଥୁ ଯେ ବିଦୁରଥ ଆଦି, ଏଣେ ବୃଷ୍ଣିବଂଶ ସମ୍ପାଦି। କୁକୁର ଭଜବାନ ବେନି, ସୂଚି କମ୍ବଳ ବହିର୍ଘେନି। ଏ ଚାରି ଅନ୍ଧକର ସୁତ, ଏବେ ଶୁଣ ପରୀକ୍ଷିତ। କୁକୁର ସୁତ ବହ୍ନି ନାମା, ତାହାର ତନୟ ବିଲୋମା। କପତ ରୋମା ତାର ସୁତ, ତା ପୁତ୍ର ଅନୁ ନାମେ ଖ୍ୟାତ। ଅନ୍ଧକ ଅନୁଠାରୁ ଜାତ, ଦୁନ୍ଦୁଭି ନାମେ ତାର ସୁତ। ହରିଦ୍ୟୋତ ତା ତହୁଁ ଜାତ। ପୁନର୍ବସୁ ଯେ ତାର ସୁତ, ତାହାର ପୁତ୍ର କନ୍ୟା ହୋଏ। ଆହୁକ ଆହୁକି ବୋଲାଏ, ଦେବକ ଉଗ୍ରେସନ ଦୁଇ, ଆହୁକ ତହୁଁ ଜାତ ହୋଏ। ଦେବକ ପୁତ୍ର ଚାରି ହୋଏ, ନାମ ତାହାଙ୍କ ଶୁଣରାଏ। ଉପଦେବ ଯେ ଦେବାନ ଦେବବାନ, ସୁଦେବ ଯେ ଦେବବର୍ଦ୍ଧନ। ପୁଣ ହୋଇଲେ କନ୍ୟା ସାତ, ଯେ ନାମ ଜଗତେ ଭିକ୍ଷା ବିଖ୍ୟାତ। କନ୍ୟାଏ ଧୃତ ଦେବାଦି, ଯାହାର ଯେ ନାମ ସମ୍ପାଦି। ଯେ ଶାନ୍ତି ଦେବା ଉପଦେବା, ଶ୍ରୀଦେବା ପୁଣି ସହଦେବା। ଦେବରକ୍ଷିତାଦି ଯେତେ, ଦେବକୀ ଦେବୀଙ୍କ ସଙ୍ଗତେ। ଦେବକ ସାତ କନ୍ୟା ନେଇ, ବସୁଦେବଙ୍କୁ ବିବାହ ଦେଇ। କଂସ ସୁନାମା ନ୍ୟଗ୍ରୋଧକ, କଙ୍କ ଶଙ୍କୁ ବେନି ବାଳକ। ସୃହୁ ଯେ ପୃଷ୍ଟି ରାଷ୍ଟ୍ରପାଳ, ତୁଷ୍ଟି ଯେ ଉଗ୍ରେସନ ବାଳ। ଆବର ହେଲେ କନ୍ୟା ପାଞ୍ଚ, ସୁନ୍ଦର ସ୍ୱରୂପ ସୁସଞ୍ଚ। କଂସା ଯେ କଙ୍କବତୀ କଙ୍କା, ସୁରଭୁଜେ ରାଷ୍ଟ୍ରପାଳିକା। ଏ କନ୍ୟା ବରି ବେଦ ମତେ, ବସୁଦେବର ଭାଇ ଯେତେ। ବିବାହ କଲେ ଶୁଭ ବେଳେ, ଉଚିତ ଗୃହ କର୍ମ କଲେ। ବିଦୁରଥର ସୁରସୁତ, ଭଜମାନ ଯେ ତାର ଭଜମାନ ତା ବୀର୍ଯ୍ୟେ ଜାତ। ସିନି ତାର ହୁଏ ଆତ୍ମଜ, ସିନିର ପୁତ୍ର ସ୍ୱୟଂଭୋଜ। ହୃଦିକ ତାହାର ନନ୍ଦନ, ତାହାର ତିନି ପୁତ୍ର ଜାଣ।
ଦେବବାହୁ ଯେ ଶତଧନୁ ଆବର କୃତବର୍ମା ସୁନୁ। ଦେବମୀଢ଼ ଯେ ସୁରସୁତ ତା ପତ୍ନୀ ମାରିସା ବିଖ୍ୟାତ। ସେ ଦେବ ମୀଢ଼ ତାର ଗର୍ଭେ 10 ସନ୍ତତି କଲା ଭାବେ। ବସୁଦେବ ଦେବଭାଗକ ଦେବଶ୍ରବସ ଯେ ଆନକ। ସୃଞ୍ଜୟ ଶ୍ୟାମକ ଯେ କଙ୍କ ଶମିକ ବତ୍ସକ ଯେ ବୃକ। ବସୁଦେବର ଜନ୍ମ କାଳେ ବାଦ୍ୟ ଶୁଭିଲା ଅନ୍ତରାଳେ। ସ୍ୱଭାବେ ଆନକ ଦୁନ୍ଦୁଭି ଦିଶ ଆକାଶ ଭୂରି ଶୁଭି। ସେ ଯେଣୁ ବିଷ୍ଣୁର ନିଧାନ ଆନକ ଦୁନ୍ଦୁଭି ତା ନାମ। ପୁଣି ହୋଇଲେ ପାଞ୍ଚ କନ୍ୟା ସୁନ୍ଦର ସ୍ୱରୂପ ସୁସଞ୍ଚ। ପୁଣି ହୋଇଲେ କନ୍ୟା ପାଞ୍ଚ ସୁନ୍ଦର ସ୍ୱରୂପ ସୁସଞ୍ଚ। ଯେ ପୃଥାର ଶ୍ରୁତ ଦେବା ଶ୍ରୁତ କୀର୍ତ୍ତି ଯେ ଶ୍ରୁତଶ୍ରବା। ରାଜାଦି ଦେବା ଦେବାଙ୍କି ଯେ ଘେନି ଏ ପାଞ୍ଚ ବସୁଦେବ ଭଗ୍ନୀ। ପୃଥା କନ୍ୟାକୁ ତାର ତାତ କୁନ୍ତି ରାଜନେ କଲା ଦତ୍ତ। ଯେଣୁ ତା ନଥିଲା ସନ୍ତତି ଏଣୁ ସେ କନ୍ୟା ନାମ କୁନ୍ତି। ଦୁର୍ବାସା ମୁନି ଏକ ଦିନେ ମିଳିଲେ ପୃଥା ସନ୍ନିଧାନେ। ପୃଥା ତାହାଙ୍କୁ ସେବା କଲା ଦେବହୂତି ବିଦ୍ୟା ଦଭିଲା। ସେ ବିଦ୍ୟା ପରୀକ୍ଷାର ଅର୍ଥେ ସୂର୍ଯ୍ୟଙ୍କୁ ରାଇଲା ଏକାନ୍ତେ। ସୂର୍ଯ୍ୟ ଆସନ୍ତେ ତତକ୍ଷଣେ ପୃଥା ଚକିତ ଦେଖି ମନେ ବୋଇଲା ପରୀକ୍ଷାର ପାଇଁ ଡାକିଲେ କ୍ଷମା କର ତୋହି। ସୂର୍ଯ୍ୟ ବୋଲନ୍ତି ଶୁଣ ପୃଥା ଦେବଦର୍ଶନ ନୋହେ ବୃଥା। ଅବଶ୍ୟ ତୋ ପୁତ୍ର ହୋଇବ ତୋତେ ସେ ଦୋଷ ନ ଲାଗିବ। ଏମନ୍ତେ କଲେ ଗର୍ଭଧାନ ପୁତ୍ର ହୋଇଲା ତତକ୍ଷଣ। ପୃଥା ଶିଶୁକୁ ନିନ୍ଦା ଡରେ ଭସାଇ ଦେଲେ ନଦୀ ଜଳେ। ପାଣ୍ଡୁ ଯେ ତୋ ପ୍ରପିତାମହ ପୃଥାକୁ କଲା ସେ ବିବାହ। କାରୁଷ ବୃଦ୍ଧ ଶର୍ମା ନାମ ଶ୍ରୁତ ଦେବାକୁ ବରେ ପୁଣ। ବିବାହ କରି ବେଦ ମତେ ତା ଗର୍ଭେ ଜନ୍ମିଲା କସୁତେ। ତା ଦେଖି ଡରେ ରିପୁଚକ୍ର ତା ନାମ ହେଲା ଦନ୍ତବକ୍ର। କୈକୟ ବଂଶେ ଧୃଷ୍ଟକେତୁ ସେ ପୁଣି ନିଜ ବଂଶ ହେତୁ ଶ୍ରୁତ କୀର୍ତ୍ତିକି ବିବାହ କଲା ତା ପାଞ୍ଚ ପୁତ୍ର ଉପୁଜିଲା। ସେ ସୁତ ସନ୍ତର୍ଦନ ଆଦି ସ୍ୱଭାବେ ସର୍ବଗୁଣେ ସିଦ୍ଧି। ଆବନ୍ତ ସୁରସେନ ବଳା ରାଜାଦି ଦେବୀ ବିବାହ କଲା। ତାହା ନାମ ତାହାର ଜୟସେନ ତାହାଂଶେ ଦୁଇ ପୁତ୍ର ଜନ୍ମ। ବିନ୍ଦ ଯେ ଅନୁବିନ୍ଦ ବେନି ରାଜାଧି ଦେବୀ ତହୁଁ ଜନ୍ମି। ଚେଦି ରାଜନ ଦମ ଘୋଷ ସୁତ ସେବାକୁ କରି ତୋଷ। ତାର କୁମର ଶିଶୁପାଳ ସେ ବୀର ତେଜେ ଅନର୍ଗଳ। ତାହାର କଥା ତୋତେ ଭାବେ ମୁଁ ତାହା କହିଅଛି ପୂର୍ବେ। ଦେବଭାଗର କଂସା ପତ୍ନୀ ତା ଗର୍ଭେ ଜାତ ସୁତ ବେନି। ଚିତ୍ରକେତୁ ଯେ ବୃହତ୍ ବଳ ତେଜେ ବେନି ଅନର୍ଗଳ। ଦେବଶ୍ରବାର ବୀର୍ଯ୍ୟେ ଜାତ କଂସବତୀର ଦୁଇ ସୁତ ସୁବୀର ଇସୁମାନ ବେନି। ଏମନ୍ତ ଦୁଇ ପୁତ୍ର ଜନ୍ମି। ଆନକ ପୁତ୍ର ସତ୍ୟଜିତ ବକଆବର ପୁରୁଜିତ। ସୃଞ୍ଜୟ ପୁତ୍ର ବେନି ହୋଏ ବୃଷ ଦୁର୍ମର୍ଷଣ ତନୟେ। ହରିକେଶ ଯେ ହରିଣାକ୍ଷ ଶ୍ୟାମକ ପୁତ୍ର ଯେ ପ୍ରତ୍ୟକ୍ଷ। ବତ୍ସକ ମିଶ୍ର କେଶୀ ଗର୍ଭେ ବୃକାଦି ସନ୍ତାନ ସମ୍ଭବେ। ତକ୍ଷ ପୁଷ୍କର ଶାଳ ଆଦି ବୃକର ସନ୍ତାନ ପ୍ରସିଦ୍ଧି। ଶମିକ ପୁତ୍ର ଯେ ସୁମିତ୍ର ଅର୍ଜୁନ ପାଳ ଆଦି ପୁତ୍ର। ରତଧାମ ଯେ ଆଉ ଜୟ ଜାଣତୁ କଙ୍କର ତନୟ। ବସୁଦେବର ଯେତେ ନାରୀ ଶୁଣ ସୁମନେ ଦଣ୍ଡଧାରୀ। ପୌରବୀ ରୋହିଣୀ ରଚନା ମଦିରା ଭଦ୍ରା ଇଳା କନ୍ୟା। ଦେବକୀ ଆଦି ବହୁ ନାରୀ ସେ ବସୁଦେବ ବିବାହ କରି। ରୋହିଣୀ ଗର୍ଭେ ବସୁଦେବ ଜନ୍ମାଏ ପୁତ୍ର ବଳଦେବ। ଧ୍ରୁବ ସାରଣ ଆରଗଦ ବିପୁଳ କୃତ ଯେ ଦୁର୍ମଦ। ପୌରବା ଗର୍ଭରେ ସୁଭଦ୍ର ଭଦ୍ର ବାହା ଦୁର୍ମଦ ଭଦ୍ର। ଭୂତ ଆଦି ବାର ନନ୍ଦନ ବସୁଦେବର ଅଂଶେ ଜନ୍ମ। ମନ୍ଦିରା ଗର୍ଭେ ଉପନନ୍ଦ କୃତକ ସୁର ପୁଣି ନନ୍ଦ। କୌଶଲ୍ୟା ଉଦରେ ସମ୍ଭୂତ କେଶୀ ନାମରେ ଏକ ସୁତ। ବସୁଦେବର ଔରସରେ ପୁଣି ସେ ରୋଚନା ଗର୍ଭରେ ହସ୍ତ ହେମାଙ୍ଗଦ ସହିତ ଜନ୍ମ ଲଭିଲେ ବହୁ ସୁତେ। ଉରୁ ବଳ୍କଳ ଇଳା ଗର୍ଭେ ବିପୃଷ୍ଟ ଧୃତ ଦେବା ଗର୍ଭେ ଶାନ୍ତି ଦେବାର ଗର୍ଭେ ସୁତ। ଶ୍ରମ ଆବର ପ୍ରତିଶ୍ରୁତ ରାଜନ୍ୟ କଳ୍ପ ଆଦି ବର୍ଷ ଉପଦେବାର ପୁତ୍ର ଦେଶ। ଶ୍ରୀଦେବା ଗର୍ଭେ ବସୁହଂସ ଛଅ ପୁତ୍ର ଘେଣିନ ସୁବଂଶ। ଦେବରକ୍ଷୀ ତାର ନନ୍ଦନ ଗଦାଦି ନବ ଗୋଟି ଜାଣ। ସହଦେବାର ଗର୍ଭେ ଅଷ୍ଟ ପୁରୁ ବିଶ୍ରୁତ ଯହିଁ ଶ୍ରେଷ୍ଠ। ପୁରୁ ବିଶ୍ରୁତ ଯହିଁ ଜ୍ୟେଷ୍ଠ। ଦେବକୀ ଗର୍ଭେ ବସୁଦେବ କରିଲେ ଅଷ୍ଟପୁତ୍ର ଲାଭ। କୀର୍ତ୍ତିମନ୍ତ ଆର ସୁଷେଣ ରଜୁ ଆବର ଭଦ୍ରସେନ ଭଦ୍ର ଆବର ସମର୍ଦ୍ଧନ। ସପ୍ତମ ପୁତ୍ର ସଂକର୍ଷଣ ଅଷ୍ଟମେ କୃଷ୍ଣ ଜାତ ହୋଇ କନ୍ୟାଏ ତୋର ପିତାମହୀ। ଯେକାଳେ ଧର୍ମ କ୍ଷୟ ହୁଏ ଅଧର୍ମ ହୁଏ ଉଦୟେ, ସେକାଳେ ପ୍ରଭୁ ଭଗବାନ ଆତ୍ମାକୁ କରନ୍ତି ସୃଜନ। ଜଗତ ହିତେ ମାୟାଧର ଲୀଳା ବିହାରେ ହରେ ଭାର। ଏ ହରି ମାୟାର ନିୟନ୍ତା, ସଙ୍ଗରହିତ ସର୍ବକର୍ତ୍ତା। ସମସ୍ତ ପ୍ରାଣୀ ହୃଦଗତେ ସାକ୍ଷୀ ରୂପରେ ଥାଏ ନିତ୍ୟେ। ମାୟାରେ ଖେଳଇ ଜଗତେ, ଜନ୍ମ କର୍ମାଦି ପ୍ରାଣୀ ହିତେ। ତା ମାୟା ଚେଷ୍ଟା ଜୀବ ପକ୍ଷେ, ଅନୁଗ୍ରହ ରୂପ ପ୍ରତ୍ୟକ୍ଷେ। ସୃଷ୍ଟି ସ୍ଥିତି ଲୟ କାରଣ, ଜୀବର ମୋକ୍ଷର ନିଦାନ। ଅସଂଖ୍ୟ ଅକ୍ଷୟଣୀ ପତି, ଅସୁରେ ଜନ୍ମିଲେ କ୍ଷିତି। ରାଜଚିହ୍ନ କରି ଧାରଣ, ପୃଥିବୀ କଲେ ଆକ୍ରମଣ। ପୃଥିବୀ ଭାରାକ୍ରାନ୍ତ ହୋଇ ଧାରଣେ ସମର୍ଥ ନୁହଇ। ଭାରାହରଣ ଅର୍ଥେ ହରି ଜଗତେ ନାନା ରୂପ ଧରି। ହେ ରୂପ ଶୁଣ ଏକ ଚିତ୍ତେ, ସେ ହରି ମହିମା ଯେମନ୍ତେ। ନିଜ ଇଚ୍ଛାରେ ଅବତରେ ଅସୁର ଗଣକୁ ସଂହାରି। ଦେବେ ନ ପାଆନ୍ତି ଯାର ଅନ୍ତ, ତାର ମାୟାରେ ହୋଇ ଭ୍ରାନ୍ତ। ସେ ସଂକର୍ଷଣର ସହିତେ ଲୀଳାରେ ବିହରେ ଜଗତେ। ଯଦ୍ୟପି ସର୍ବଶକ୍ତିମାନ ଅଟଇ ଶ୍ରୀ ମଧୁସୂଦନ। ସଂକଳ୍ପ ମାତ୍ରେ ଭୂମି ଭାର ହରଣେ ସାମର୍ଥ୍ୟ ତାହାର। ତଥାପି ଭକ୍ତଙ୍କର ହିତେ ତା ଅବତାର ଏ ଜଗତେ। କଳିଯୁଗରେ ଭକ୍ତ ଯେତେ ତାହାଙ୍କ ଅନୁଗ୍ରହ ଅର୍ଥେ। ପବିତ୍ର ଯଶ କର୍ମମାନ ବିସ୍ତାର କଲେ ଭଗବାନ। ଯଶ ସ୍ମରଣେ ତମ ଧ୍ୱଂସ, ସକଳ ଶୋକ ହୋଏ ନାଶ। ଶ୍ରେଷ୍ଠ ପବିତ୍ର ତୀର୍ଥବ୍ରତ, ସାଧୁଜନଙ୍କ କର୍ଣ୍ଣାମୃତ। ଶ୍ରୋତ୍ର ଅଞ୍ଜଳି ପଥେ ପାନ କରେ ଯେ କବାରେ ଜନ। କର୍ମ ବାସନା କ୍ଷୟ ଦକ୍ଷ, ସେ ନର ହୁଅଇ ପ୍ରତ୍ୟକ୍ଷ। ସେ ହେତୁ ଭୋଜ ବୃଷ୍ଣି ଯେତେ ଅନ୍ଧକ ମଧୁର ସହିତେ। କୁରୁ ସୃଞ୍ଜୟ ଆଦି ବଂଶ ଆଦରେ ଗାବନ୍ତି ତା ଯଶ। ତାର ଚରିତ ହୃଦୟ ଚିନ୍ତେ ସ୍ୱଚ୍ଛନ୍ଦେ ସୁଖେ ବିହରନ୍ତି। ସେ ପ୍ରଭୁ ଦେବ ଭଗବାନ ତାହାଙ୍କୁ ହୁଏ ସୁପ୍ରସନ୍ନ। ସ୍ନିଗ୍ଧ ମଧୁର ମନ୍ଦହାସେ, ଉଦାର ବଚନ ବିଳାସେ, ଅସୀମ ବିକ୍ରମ ଲୀଳାରେ, ସର୍ବାଙ୍ଗେ ସୁନ୍ଦର ଶରୀରେ ତାହାଙ୍କୁ କରି ଆନନ୍ଦିତ। ସେମାନେ ମାୟାରେ ମୋହିତ। କର୍ଣ୍ଣରେ ମକର କୁଣ୍ଡଳ, ସୁନ୍ଦର କପୋଳ ଯୁଗଳ, ବିଳାସ ହାସେ ମୁଖ ଶୋଭା, ହିୟବା ପଟାନ୍ତର ଦେବା। ନିତ୍ୟ ତାହାର ମୁଖ ଦେଖି ସେ ନର ନାରୀ ହେଲେ ସୁଖୀ। ନେତ୍ର ଉତ୍ସବ ତାର ଶୋଭା, ଲୋକଲୋଚନ ମନଲୋଭା। ତଥାପି ସେମାନଙ୍କ ନେତ୍ର କଦାପି ନୋହେ ପରିତୃପ୍ତ। ଭୁବନ ମୋହନ ସୁନ୍ଦର ରୂପ ତାହାଙ୍କ ମନୋହର। ନିମିଷ ମାତ୍ର ନ ଦେଖିଲେ ଦୁଃଖିତ ହୁଅନ୍ତି ବିକଳେ। ନିମେଷ କର୍ତ୍ତା ନିମି ପ୍ରତି କୋପେ ସେ ଆକ୍ଷେପ କରନ୍ତି। ସେ ବସୁଦେବ ଘରେ ହରି ଜନ୍ମିଲେ ନର ଦେହ ଧରି। ହରିଲେ ଧରଣୀର ଭାର, ଯେ ରୂପ ଦେଖି ଦେବାସୁର। ପଶୁ ମନୁଷ୍ୟ ଆଦି ଯେତେ ଶରୀର ଧରି ଏ ଜଗତେ। କୀଟ ପତଙ୍ଗ ଆଦି କରେ ଯେ ରୂପ ଦେଖି ଗଲେ ତରି। ତାର ମହିମା କେବା କହି ପାରିବ ନର ଦେହ ବହି। ସେ ବନ୍ଦୀ ଘରେ ନିଜ ରୂପେ ଜନ୍ମି ଗୁପତେ ଗଲେ ଗୋପେ। ତାହାଙ୍କୁ ପାଇ ବ୍ରଜବାସୀ ସୁଖେ ବଞ୍ଚନ୍ତି ଦିବାନିଶି। ରିପୁ ସଂହାରି ବଢ଼ି ବ୍ରଜେ ମାରି ମଥୁରା କଂସ ରାଜେ। ଦ୍ୱାରକାପୁରେ ବାସ କରି ବିବାହ କରି ବହୁ ନାରୀ। ଜନ୍ମାଇ ଅସଂଖ୍ୟ ନନ୍ଦନ ଅନେକ କରି ଯଜ୍ଞମାନ। ଲୋକଙ୍କୁ ଦେଇ ଯଜ୍ଞ ଶିକ୍ଷା ନିଗମ ମାର୍ଗ କଲେ ରକ୍ଷା। କୁରୁ ପାଣ୍ଡବ ମଧ୍ୟେ କଳି ଭିଆଇ ବହୁ ସୈନ୍ୟ ମାରି। ଧରଣୀ ଭାର ଅପହରି ଅର୍ଜୁନେ ଦେଇ ଜୟ ଶ୍ରୀ। ଉଦ୍ଧବ ଦେଇ ଆତ୍ମଜ୍ଞାନ ଚଳିଲେ ଆପଣା ଭୁବନ। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ସୁଜନ ଜନ ଏହା ଶୁଣି ଭକତି ହୃଦୟ ପରିମାଣି। ଏ ଭବ ଜଳୁ ତରିଯିବ ଯାହା ନ ଲଭେ ବ୍ରହ୍ମା ଶିବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୟାଶିକ୍ୟାଂ ନବମ ସ୍କନ୍ଧେ ଯଦୁବଂଶାନୁକୀର୍ତ୍ତନ ନାମ ଚତୁର୍ବିଂଶୋऽଧ୍ୟାୟଃ ସମାପ୍ତୋऽୟଂ ନବମ ସ୍କନ୍ଧଃ। ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।